ଜଳୁଛି ମଧ୍ୟପ୍ରାଚ୍ୟ, ହେଲେ ଭାରତରେ ଛଟପଟ ହେଲେଣି ଲୋକେ। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ କ୍ରମାଗତ 15 ଦିନ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ଏହାର ପ୍ରଭାବ ଭାରତର ଲୋକଙ୍କ ଉପରେ ପଡ଼ିବାକୁ ଲାଗିଲାଣି। ଯୁଦ୍ଧର ସିଧାସଳଖ ପ୍ରଭାବ ଭାରତୀୟଙ୍କ ହାଣ୍ଡିଶାଳ ଉପରେ ପଡ଼ିବାରେ ଲାଗିଛି। ଦେଶରେ ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଲାଗି ରହିଛି ମହାସଂଗ୍ରାମ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଏଲ୍ପିଜିର ଘୋର ଅଭାବ ଦେଖାଦେଇଛି। ଘରୋଇ ଏଲ୍ପିଜି ପାଇଁ ଲୋକେ ଦିନ ତମାମ ଲମ୍ବା ଲାଇନରେ ଛିଡ଼ା ହେଉଥିବା ବେଳେ କମର୍ସିଆଲ ସିଲିଣ୍ଡର ଅଭାବରୁ କେତେକ ହୋଟେଲ ଶିଳ୍ପ ବନ୍ଦ ହେବାକୁ ବସିଲାଣି। ଓଡ଼ିଶା ସମେତ ଉତ୍ତରପ୍ରଦେଶରୁ ବିହାର, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଲୋକେ ରାତି 4ଟାରୁ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏହାର ସୁଯୋଗ ନେଇ କଳାବଜାରୀମାନେ 2000 ଟଙ୍କାର ସିଲିଣ୍ଡରକୁ 4000ରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବ୍ୟାହତ ହେବା ପରେ ସାରା ଦେଶରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗରରେ ଲୋକେ ରାତି ସାରା ଗ୍ୟାସ୍ ଏଜେନ୍ସି ବାହାରେ ବସି ରହୁଥିବା ବେଳେ ବିହାରରେ ଭୋରୁ ହିଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଓଡ଼ିଶାରେ ଡୁହୁ ଡୁହୁ ଖରାରେ ଲୋକେ ସିଲିଣ୍ଡର ଧରି ଲାଇନରେ ଛିଡ଼ା ହେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫସି ରହିଥିବା ଦୁଇଟି ବଡ଼ ଟ୍ୟାଙ୍କର ସଫଳତାର ସହ ଭାରତରେ ପହଞ୍ଚିଛନ୍ତି। ଏବେ ମଧ୍ୟ ସେଠାରେ 20ଟି ଟ୍ୟାଙ୍କର ବାହାରିବାକୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ପ୍ରଚୁର ପରିମାଣର କଞ୍ଚା ତେଲ ଏବଂ ଏଲ୍ପିଜି ଲୋଡ୍ ରହିଛି। ଭାରତ ଏବଂ ଇରାନ ମଧ୍ୟରେ କ୍ରମାଗତ ଭାବେ ଆଲୋଚନା ଜାରି ରହିଛି, ଯେପରି ସପ୍ଲାଏ ଶୀଘ୍ର ସ୍ୱାଭାବିକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।